ରେଲ ଚକା ପୁରା ଜାମ୍ କରାଯିବ, ଯଦି ସରକାର ଆମର ଯଦି କୌଣସି ଆମ ସଂଗଠନର କାର୍ଯ୍ୟ ନ ଶୁଣନ୍ତି।
ବିରୋଧ କରୁଛୁ। ପୋଷ୍ଟ ସରେଣ୍ଡର କରାନଯାଉ ଏବଂ କାମ ଯେତିକି ଅଛି ତା ପାଇଁ ପୋଷ୍ଟ କ୍ରିଏଟ୍ କରାଯାଉ।
ବହୁତ ଲେଡ଼ିଜ୍ ଆସୁଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ଆସୁଛନ୍ତି, ଯେଉଁମାନେ ଛୁଆକୁ ନେଇକି ଆସୁଛନ୍ତି, ତ ଟିକେ ରେଷ୍ଟ ନେବା ପାଇଁକା ତାଙ୍କ ପାଇଁ ଆମେ ସେଇଟା ଦାବି କରିଛୁ।
ଦରକାର ପଡ଼ିଲେ ଯଦି ରେଲ୍ ଚକା ବି ବନ୍ଦ କରିବା ପାଇଁ ଆମେ ସବୁ ଇଏ ନେବୁ। ଆଜି ମିଟିଂରେ ବି ବହୁ ସଂଖ୍ୟାରେ ଆମର NPS ଯେଉଁ ଏମ୍ପ୍ଲୟୀ ମାନେ, ଯେଉଁ 1/1/2004 ପରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଆସିଥିଲେ। ଆମର ଏମିତି ମାନେ ତାଙ୍କର ଓପିନିଅନ୍ ବି ନିଆଯାଇଥିଲା। 2016 ମସିହାରେ ବି ଆମେ ସେଟାକୁ ନେଇଥିଲୁ ବ୍ୟାଲେଟ୍ କଲେକ୍ସନ୍ କରିକି। ଏଇଥର ବି ଆମର ଡିସେମ୍ବର ମାସରେ ସେସବୁ ଷ୍ଟାର୍ଟ ହେବ।
ନା, Ramesh Chandra Sahu, General Secretary, East Coast Shramik Congress. ଆଜି ଆମର ଦ୍ୱିବାର୍ଷିକ general body meeting zonal headquarter ବ୍ରାଞ୍ଚର GM ବିଲ୍ଡିଂରେ ଆଜି ଏଠି ପାଳନ କରାଯାଉଥିଲା। ଏଥିରେ ବହୁ ସଂଖ୍ୟାରେ ଆମ ଏମ୍ପ୍ଲୟୀମାନେ ଭାଗ ନେଇଥିଲେ ଏବଂ ଆଜିର ମୁଖ୍ୟ ଦାବି ଥିଲା ଆମର ନ୍ୟୁ ପେନ୍ସନ୍ ସ୍କିମ୍କୁ ହଟେଇବା କେମିତି, ରେଲୱେରୁ ନ୍ୟୁ ପେନ୍ସନ୍ ସ୍କିମ୍ କେମିତି ବନ୍ଦ କରାଯିବ, ରିଷ୍ଟୋର କରିକି OPS ଲାଗୁ କରାଯିବ, ତା ବାବଦରେ ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି, ରେଲ ସଦନରେ ଯେତିକି ଏମ୍ପ୍ଲୟୀମାନେ ଅଛନ୍ତି, ସେମାନେ ଆସି ସେଣ୍ଟ୍ରାଲ ହସ୍ପିଟାଲରୁ ମେଡ଼ିସିନ ନେବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ସେଠି ଗୋଟେ ମେଡ଼ିସିନ କାଉଣ୍ଟର ଖୋଲାଯାଉ ବୋଲି ଆମର ଆଜି ନିଷ୍ପତ୍ତି ନିଆଗଲା। ଜିଏମ୍ଙ୍କ ପାଖରେ ଏଇଟା ଉପସ୍ଥାପନା କରାଯିବ ଯେ ସେଠି ଗୋଟେ ମେଡ଼ିସିନ କାଉଣ୍ଟର ଖୋଲାଯାଉ, ସେଠି ଜଣେ ଷ୍ଟାଫ୍ ନର୍ସ ରୁହନ୍ତୁ କି ଜଣେ ଆଟେଣ୍ଡାଣ୍ଟ ରୁହନ୍ତୁ, ସେ ଆସି ସେଣ୍ଟ୍ରାଲ ହସ୍ପିଟାଲରୁ ମେଡ଼ିସିନ କଲେକ୍ଟ କରି ଆମର ରେଲ ସଦନର ଷ୍ଟାଫ୍ମାନଙ୍କୁ ଦେବା ପାଇଁ ଇଏ ମଧ୍ୟ ଆଜି ଗୋଟେ ନିଷ୍ପତ୍ତି ନିଆଗଲା। ତୃତୀୟ ହେଲା, ରେଲ ବିହାରରେ ଯେଉଁ କ୍ୱାର୍ଟର ସବୁ ଅଛି, ତାକୁ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା, ସେ ରେଲୱେ କ୍ୱାର୍ଟର ନୁହଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ରେଲୱେ ହ୍ୟାଣ୍ଡ ଓଭର ନେଇଥିଲା, ଯେଉଁଟାକି 30 ବର୍ଷ ଉପରେ ହେଇଗଲାଣି। ସେ କ୍ୱାର୍ଟର ସବୁ ପାଣି ଗଳୁଛି ଛାତରୁ, କାନ୍ଥରୁ, ସବୁଥିରୁ। ତେଣୁ ତାକୁ ଭାଙ୍ଗିକି ନୂଆ ମଲ୍ଟି ଷ୍ଟୋରି ବିଲ୍ଡିଂ ଆପାର୍ଟମେଣ୍ଟ ଟାଇପ୍ର କରିବା ପାଇଁ ତାକୁ ନିଷ୍ପତ୍ତି ମଧ୍ୟ ଆମେ ନେଲୁ, ସେଟାକୁ ଉପସ୍ଥାପନା କରାଯିବ। ଆଉ ପର୍ଟିକୁଲାରଲି ଏମ୍ପ୍ଲୟୀମାନଙ୍କର ସଂଖ୍ୟା ଯେଉଁଟା କ୍ୟାଡ଼ର 2003ରେ ଥିଲା ରେଲ ସଦନରେ ପ୍ରତି ଡିପାର୍ଟମେଣ୍ଟର, ଆଜି ମଧ୍ୟ ସେଇ କ୍ୟାଡ଼ରରେ ରେଲ ସଦନ ଚାଲିଛି। 10 ଗୁଣା ବଢ଼ିଗଲାଣି। 2003ରୁ 2023 ଭିତରେ 10 ଗୁଣା ବଢ଼ି ସାରିଲାଣି ଟ୍ରେନ୍ ସଂଖ୍ୟା ଏବଂ ଆମର ଲୋଡ଼ିଂ ସଂଖ୍ୟା ଆସି 10 ଗୁଣା ବଢ଼ି ସାରିଲାଣି। କିନ୍ତୁ ଯେଉଁ କ୍ୟାଡ଼ର 2003ରେ ଥିଲା, 2023ରେ ମଧ୍ୟ ସେଇ କ୍ୟାଡ଼ର ଏବଂ ସେଥିରୁ ମଧ୍ୟ ପୋଷ୍ଟ ସରେଣ୍ଡର କରାହେଉଛି। ତାକୁ ଆମେ ପୋଷ୍ଟ କ୍ରିଏଟ୍ କରି କ୍ୟାଡ଼ର ପୋଷ୍ଟକୁ ବଢ଼ାଯାଉ। ଆଉ ରେଲୱେ ଏମ୍ପ୍ଲୟୀମାନଙ୍କର ଯେଉଁ ଆକୋମୋଡେସନ୍ ଫେସିଲିଟି 40% ଦେବା କଥା, ଆମର 23% ବର୍ତ୍ତମାନ ସୁଦ୍ଧା ଅଛି, ତାକୁ 40% କେମିତି ଦିଆଯିବ ସେ ବ୍ୟବସ୍ଥା କରିବା ପାଇଁ। ଲିଜ୍ ଆକୋମୋଡେସନ୍ର ଯେଉଁ ରେଟ୍ ପାଖାପାଖି 5-7 ବର୍ଷ ହେଲାଣି ବଢ଼ିନାହିଁ। ତେଣୁ ପ୍ରାଇଭେଟ୍ ଘର ମାଲିକମାନେ ଘର ଭଡ଼ା ଦେବାକୁ ସେମାନେ ବର୍ତ୍ତମାନ ପଛେଇଲେଣି। ତେଣୁ ସେ ଲିଜ୍ ଆକୋମୋଡେସନ୍ ରେଟ୍ କେମିତି ବଢ଼େଇବେ, ବଢ଼େଇଲା ପରେ ଏମ୍ପ୍ଲୟୀମାନଙ୍କ ଉପରେ ଯେଉଁ ଚାପ ପଡ଼ୁଛି ଘର ମାଲିକମାନଙ୍କର, ସେଥିରୁ ସେମାନେ ରକ୍ଷା ପାଇବେ। ଏହିସବୁ 25 ଦଫା ଦାବି ଆଜି ଆମର ଡିସ୍କସନ୍ ହେଲା ଏବଂ ତାକୁ ଆମେ ଉପସ୍ଥାପନା କରିବୁ ଜେନେରାଲ ମ୍ୟାନେଜରଙ୍କ ପାଖରେ। ଆଗାମୀ ଦିନରେ ଆମେ ଆଶା ଜେନେରାଲ ମ୍ୟାନେଜରକୁ ନିଶ୍ଚିତ ଭାବରେ ଲାଗୁ କରିବେ।
ମୁଁ ପଞ୍ଚଲତା ଦାସ, ମୁଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଗୋଟେ ସଦସ୍ୟ। କଂଗ୍ରେସ ତରଫରୁ ଆମର ଗୋଟେ ମିଟିଂ ଥିଲା, ଜେନେରାଲ କମିଟିର ମିଟିଂ ଥିଲା। ତ ଆମେ ସବୁ ଏମ୍ପ୍ଲୟୀମାନେ ଏଠିକି ଆସିଥିଲୁ। ଆମ ଇଷ୍ଟକୋଷ୍ଟ ରେଲୱେରେ ପାଖାପାଖି 400 ଖଣ୍ଡେ, 400 ଜଣ ଅଛନ୍ତି ଆମର ଲେଡ଼ି ଏମ୍ପ୍ଲୟି। ତ ପାଖାପାଖି ସମସ୍ତେ ଆସିଥିଲେ। ତ ବିଭିନ୍ନ ପ୍ରକାର ଏଠିକାର ଆମର ମୁଦ୍ଦା ଥିଲା, ଯେମିତିକି NPS, quarter ଆଉ ଆମର ଅଫିସରେ ଲେଡ଼ିଜ୍ ମାନେ ଯେଉଁ କାମ କରୁଛନ୍ତି ସେମାନଙ୍କର ସୁବିଧା ଅସୁବିଧା ସବୁ ବିଷୟରେ ଆମର ଏଠି ଆଲୋଚନା ହେଇଥିଲା। ଆମେ କହିବୁ ଆଜି ଯେ ଆମର ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ୟୁନିୟନ ତରଫରୁ, ଶ୍ରମିକ କଂଗ୍ରେସ ତରଫରୁ ଆମର ଯିଏ ଅଛନ୍ତି ଆଶିଷ ସାହୁ, ସେ ଆମର ହାର୍ଟ କହିବାକୁ ଗଲେ ବି କିଛି ମାନେ ଖରାପ ହେବନି। କାହିଁକି ନା ସେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ଆମର ଏମ୍ପ୍ଲୟୀମାନଙ୍କର ଯେଉଁ ବି ଅସୁବିଧା ହୁଏ, ସିଏ ପ୍ରଥମେ ଆସିକି ଛିଡ଼ା ହୁଅନ୍ତି। ତ ଆମେ ତାଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇବୁ ଆମର ଇଷ୍ଟକୋଷ୍ଟ ରେଲୱେ, ସ୍ପେସିଆଲି ଆମର ଲେଡ଼ିଜ୍ମାନଙ୍କ ତରଫରୁ ଏବଂ ଆମର ଇଷ୍ଟକୋଷ୍ଟ ରେଲୱେ ଯେତେ ଏମ୍ପ୍ଲୟି ତରଫରୁ। ଆଉ ଆମେ ଆଜି ଆମର ମୁଦ୍ଦା ଥିଲା, ଆମର ଇଷ୍ଟକୋଷ୍ଟ ରେଲୱେ ଏଡ଼େ ବଡ଼ ବିଲ୍ଡିଂ ଅଛି, କିନ୍ତୁ ଆମ ଲେଡ଼ିଜ୍ମାନଙ୍କର କମନ୍ ରୁମ୍, ଯେଉଁଟାକି ଦୁଇଟା ନର୍ଥ ବ୍ଲକ୍ ଅଛି ଆଉ ସାଉଥ୍ ବ୍ଲକ୍ ଅଛି, କମନ୍ ରୁମ୍ ଗୋଟେ ଛୋଟ କମନ୍ ରୁମ୍ ଅଛି ଯେଉଁ ଟୋଟାଲି ନାହିଁ। ଆମେ ସେଇଟା ଚାହୁଁଛୁ, ଆମେମାନେ ଆଉ ଏମ୍ପ୍ଲୟି ମାନେ ଅଫିସରେ ରହିକି ବହୁତ କାମ କରୁଛନ୍ତି। ସମସ୍ତେ କମନ୍ କଥା ମୁଁ କହିବି, ବହୁତ ଷ୍ଟ୍ରେସ୍ରେ କାମ କରୁଛନ୍ତି। ଆମେ 10ଟାରୁ ଆସୁଛୁ, 7ଟା ପର୍ଯ୍ୟନ୍ତ ସରୁନି। ଲଞ୍ଚରେ ବି ଲୋକମାନେ ଘରକୁ ଯାଉନାହାନ୍ତି। ଏତେ କାମର ପ୍ରେସର ବଢ଼ିଯାଇଛି, କିନ୍ତୁ ଏନି ହାଉ ଆମକୁ କରିବାକୁ ପଡ଼ୁଛି। ତ ସେଇ ବିଷୟରେ ଆମେ ମାନେ ଏମ୍ପ୍ଲୟି ହିସାବରେ ଆମେ କାମ କରୁନୁ, ଆମେ ଗୋଟେ ଇଏ ହିସାବରେ କାମ କରୁଛୁ ଏଠି। ତ ଆମେ ସେଇ ବିଷୟରେ ଆମର ଆଜି ଡିସ୍କସନ୍ ଥିଲା। ତ ଆମେ ଆମର ରମେଶ ଭାଇଙ୍କୁ କହିଛୁ, ତ ତାକୁ କେମିତି ସଲ୍ଭ କରାଯିବ। ବାସ୍, ଏହି ଆମର ଥିଲା।
ସୁନୀଲ କୁମାର ଭଞ୍ଜ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଡିଭିଜନାଲ କୋଅର୍ଡିନେଟର ଇନଚାର୍ଜରେ ପଦରେ ଅଛି। ବର୍ତ୍ତମାନ ଆଜି ଆସିଥିଲୁ ଏଇ ଜୋନାଲ ହେଡ଼କ୍ୱାର୍ଟରର 10th ବାଇଆନୁଆଲ ଜେନେରାଲ ବଡି ମିଟିଂରେ। ଏଇଥିରେ ହେଉଛି ଲୋକାଲ ଇସ୍ୟୁ ଗୁଡ଼ା ତ ବହୁତ ଅଛି, ଯେଉଁଟାକି ଜିଏମ୍ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ହେଉ, ରେଲ ଆବାସ ହେଉ, ରେଲ ନିବାସରେ ହେଉ, ଯେଉଁ ଆମେ ଏମ୍ପ୍ଲୟ ମାନେ ଯେଉଁ ଅଛନ୍ତି ବହୁତ ମାନେ କଷ୍ଟ ଇଏରେ ଅଛନ୍ତି। କ୍ୱାର୍ଟର୍ସ ଗୁଡ଼ା ବହୁତ ଖରାପ କଣ୍ଡିସନରେ ଅଛି। କିନ୍ତୁ ଆମର ସବୁଠୁ ମୁଖ୍ୟ ମୁଦ୍ଦା ହେଲା NPS, ଯେଉଁଟାକି ନ୍ୟୁ ପେନସନ୍ ସ୍କିମ୍ କୁହନ୍ତୁ, ନ୍ୟାସନାଲ୍ ପେନସନ୍ ସ୍କିମ୍ କୁହନ୍ତୁ, ସେଇଟା ହେଉଛି ଏମ୍ପ୍ଲୟି ଫେଭରର ନୁହଁ। ସଦାବେଳେ ଯେଉଁଟା ବି ଆମେ ଦାବି କରି ଆସୁଛୁ, ଦୀର୍ଘ 1/1/2004 ଠାରୁ ଆମର ସଂଘର୍ଷ ଜାରି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଇ କେନ୍ଦ୍ର ସରକାର ଶୁଣୁନାହିଁ। ଗତ ଅଗଷ୍ଟ 10 ତାରିଖରେ ଆମର ଗୋଟେ ସାରା ଭାରତବର୍ଷରେ ଅଲ୍ ଜୋନ୍, ଅଲ୍ ଡିଭିଜନରେ ଏଇ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଯେଉଁଟାକି ଫେଡେରେସନ୍ ଅଛି, ନ୍ୟାସନାଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ରେଲୱେମେନ୍ର, ଯେଉଁଟାକି ତାଙ୍କ ଆଧାରରେ, ତାଙ୍କ ମାନେ ଲିଡରସିପ୍ରେ, ତାଙ୍କ ନିର୍ଦ୍ଦେଶରେ ସବୁ ଡିଭିଜନ ଜୋନ୍ରେ ଅଗଷ୍ଟ 10ରେ ଆମର ଧାରଣା ରାଲି ହେଇଥିଲା। ସେଇଥିରେ ଆମେ ସବୁ ନିଷ୍ପତ୍ତି ନେଇଛେ କି ଆଗାମୀ 3-4 ବର୍ଷ, 3-4 ମାସ ଭିତରେ, ମାନେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପୂର୍ବରୁ ଯଦି ଏଇ କେନ୍ଦ୍ର ସରକାର NPSଟାକୁ ଉଠାଇ OPS ଯଦି ନ କରିବ, ଆମେ ଅଲ୍ଟିମେଟମ୍ ବି ଦେଇଛୁ, ମେମୋରାଣ୍ଡମ୍ ବି ଦିଆହେଇଛି। ସାରା କେନ୍ଦ୍ର କର୍ମଚାରୀ ସଂଘ ଯେତେ ବି ଅଛନ୍ତି, 120 ସବୁ ଆସୋସିଏସନ୍, ୟୁନିୟନ୍ ସବୁ ପାର୍ଟିସିପେଟ୍ କରିଥିଲେ। ମେମୋରାଣ୍ଡମ୍ ବି ଦିଆହେଇଛି, ଅଲ୍ଟିମେଟମ୍ ଦିଆହେଇଛି ନଭେମ୍ବର 30th। ନଭେମ୍ବର 30th ଭିତରେ ଯଦି କେନ୍ଦ୍ର ସରକାର ଯଦି କିଛି ନ କରିବ ଏ NPS ଉଠିବା ଇଏରେ, ତାହେଲେ ଆମ ଡିସେମ୍ବର ମାସରେ ଆମେ ପୁରା ଉଗ୍ର ଇଏ ଷ୍ଟାର୍ଟ କରି ଏଇ ସଂଘର୍ଷଟାକୁ ପୁରା ମାନେ
ମୁଁ ଆମର ଶ୍ରମିକ କଂଗ୍ରେସର branch secretary, zonal headquarter Sanjay Das, additional general secretary ଏବଂ ଆମର ଏଠାର ଇଷ୍ଟକୋଷ୍ଟର ଜେନେରାଲ ସେକ୍ରେଟାରୀ ଏବଂ ଗତ କିଛି ଦିନ ତଳେ NPS ଉପରେ ଲଢ଼େଇ କରିଥିଲେ ଯେ GM building ଆଗରେ ଏବଂ 2 ମାସ ମୁଁ ସରକାରଙ୍କୁ ଟାଇମ୍ ଦେଇଛନ୍ତି। ଯଦି ନହେବ, ଇଷ୍ଟକୋଷ୍ଟ ରେଲୱେରେ ଆମେ ତାର ବହୁତ ପଦକ୍ଷେପ, ଦୃଢ଼ ପଦକ୍ଷେପ ଜେନେରାଲ ସେକ୍ରେଟାରୀ ନେବେ, ଯିଏକି ଏକମାତ୍ର ଟ୍ରେଡ୍ ୟୁନିୟନ୍ NFIR ଶ୍ରମିକ କଂଗ୍ରେସ ଜେନେରାଲ ସେକ୍ରେଟାରୀ ସାହୁ RC Sahu ଆଜି NPS ଉପରେ ହେଉ, କ୍ୱାର୍ଟର ଉପରେ ହେଉ, ସବୁଥିରେ ପାଇଁ ନିଜେ ଲଢ଼େଇ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ ଯଦି କ୍ୱାର୍ଟର ମରାମତି ନ କରାଯାଏ ଏବଂ NPS ଉପରେ ଯଦି OPS ନ କରାଯାଏ, ସରକାର ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ।